ଖର୍ଚ୍ଚ କରିବି ମୁଁ। ଶଳା ପଇସା ହେଲା ପରେ, ଶଳା ପଇସା ହେଲା।
50 ଟଙ୍କା ଲେଖା ଦେଇଥିଲେ ବା।
ଏ ଯୋଉ କାଚିଆ କିଏ ନା କପିଳାସ। ହଁ, 50 ଟଙ୍କା, ମୁଁ 50 ଟଙ୍କା ଖର୍ଚ୍ଚ କଲି ବୋଲି 10,000 ପାଇଲି। ତା ଦେହରୁ ତୁ ଯାଇ 20% ଦବୁ? 20% ଦବୁ? ମୋ ପଇସା, ହଁ, ଦେଇନି ବୋଉ, ଦେଇନି। ଏଇ 1000 ଟଙ୍କା ଦେଲା 5000, 1500 ଟଙ୍କା ଦେଇଛି। ସେ
ସାଙ୍ଗମାନେ ନମସ୍କାର, welcome back to my channel. ଆଶା କରୁଛି ଆପଣମାନେ ଭଲ, ଆମେମାନେ ବି ବହୁତ ଭଲ ଅଛି। ଆଉ ସକାଳୁ ସକାଳୁ ଏଇ ମୁଗ କିଆରି ଭିତରେ ଚାଲିଛୁ। ଶାଶୁ ବହୁତ ସେଠି ଚାଲିଛନ୍ତି କ୍ଷୀର ନେଇକି, ମୁଁ ତାଙ୍କ ପଛେ ପଛେ ଚାଲିଛି। ଏତେ ସକାଳୁ ମୁଁ କେଉଁଦିନ ମାର୍କେଟ ବୁଲି ଯାଇନଥିଲି, ଆଜି ଯାଉଛି। ଚାଲନ୍ତୁ ଯିବା, ଜଲ୍ଦି ଜଲ୍ଦି ଯିବା। ଧନ, ତୋ ଜ୍ୱର ଭଲ ହେଇଗଲା? କେମିତି ଭଲ ହେଲା? ଔଷଧ ଖାଇଲେ ଭଲ ହେଇଗଲା।
ବଜାଅ, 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 ସେ ପଳଉ।
ଆ ହିରାଜା ପଳା, ହିରାଜା ପଳା, ହିରାଜା ପଳା, ହିରାଜା ପଳା।
ବଜାଅ, ଆରେ ବଜାଉ ନା, ବାଜା ବାଜା ବଜାଅ।
ଯା ପଳା ହୀରା, ଯା ପଳା। ସେ ପଳେଇବ। ଖାଇବାରେ ଆଜି ଆମେ ଅରୁଆ ଖାଉଛେ, କାହିଁକି ନା ଖାଇବାରେ ଆଜି ଆମର ଅରୁଆ ଡାଲମା, ସଂକ୍ରାନ୍ତି ନା, ଅରୁଆ ଡାଲମା, ଶାଗ ଭଜା, ଆଚାର, ଦହି ବାଇଗଣ। ଡୁଡୁର ସେଠି ମୋବାଇଲ ଲଗେଇକିଆ ଡାଲମା, ଦହି ବାଇଗଣ ଗୋଟାଏ ପତ୍ରରେ ପଡ଼ିଛି, ଟିକେ ଶାଗ। ଏ ଏ ଖାଉନ, ଖାଉନ। ଏ ତା ଖାଇବାରେ କାହିଁ ହାତ ମାରୁଛୁ? ଖାଇପାରିବେନି ସେ। ତ ଆପଣମାନେ ବି ଖାଆନ୍ତୁ ଗୁଣ୍ଡାଏ ଗୁଣ୍ଡାଏ, ନହେଲେ ପେଟ କାମୁଡ଼ି ହେବ ଆମର। ଖାଇଲା ବେଳେ ସବୁବେଳେ ଆଗରେ ଠିଆ ବାଲା ଏଇ ଦି ଜଣ।
ହେଲା, ବୁଝିପାରିଲୁ? ତୁ ମୋ ବୋଉ।
ଏଇ ଡୁଡୁ ବେ, ନାନା କହିଲାନି କଣ ତା ବୋଉ ବୋଲି? ଏଇ।
ମୁଁ କାଲି ତତେ ନେଇକି ଯିବି।
ଏଇ କଣ କହୁଛୁ ଦେଖେଇ।
ମୁଁ କାଲି ତତେ ନେଇକି ଯିବି, ହେଲା? ମୋ ବେଗରେ ତୁ ଲୁଗାପଟା ପୁରେଇ ଦବୁ। ଆଉ କାହାକୁ ନେବିନି କହୁଛି। ସେଇଗୁଡାକୁ ନେବିନି ବୋଉ।
ସେ ମୋବାଇଲ ପଶିଛି। ଆଙ୍କର ମା ଜ୍ୱର ଆସୁଥିଲା ମୋ ଝିଅକୁ ଏଇନା ନା। ଏଇ ସିଏ ନିଜେ ଖାଇବ।
ଏଇଟା ମୋ ଗୁଣ୍ଡା, ଏଇଟା ବୋଉ ଗୁଣ୍ଡା, ଏଇଟା ବୋଉ ଗୁଣ୍ଡା।
ମୋବାଇଲ ବନ୍ଦ ହବ ନହେଲେ। ଖା।
ଏଇଟା ଏଇ ତୋ ଅଜା ଯୋଉ ଆକାଶରେ ତାରା ହେଇଯାଇନି, ଏଇଟା ଖାଇ ଗୁଣ୍ଡା ଖାଇଦେ, ଖାଇଦେ।
ଖା, ନହେଲେ ମୋବାଇଲ ବନ୍ଦ ହବ।
ତାରା, ତାରା ଗୁଣ୍ଡା, ତାରା ଗୁଣ୍ଡା।
ଏ ଆଜି କହୁଥିଲା, କହୁଛି ମୋ ଅଜା ନାହିଁ ନା ଝିଅ, ଝିଅକୁ କହୁଛି ଅଜା ନାହିଁ ଚାଟି।
ତା ଅଜା ନୁହଁ, ଆକାଶରେ ତାରା ହେଇଯାଇଛି।
ଏମିତିଆ ବଦମାସ। କେମିତି ପଡିଛନ୍ତି ଦେଖୁନ। ଓ ଓ ଆଁ? ଏଇ ଭଉଣୀ ଭଉଣୀ କହୁଛନ୍ତି ସୁଭଦ୍ରା ପଇସା ରଖିବୁ ମୋ ପାଇଁ। ଇଏ ହେଲା ଜଗନ୍ନାଥ, ହେଲା ବଳଭଦ୍ର ଜଗନ୍ନାଥ। ସିଏ ପଇସା ତମେ ଯୋଉ ରଖିଦବ ତାଙ୍କ ପାଇଁ ଅଧା ନା ବୋଉ?
ସୁଭଦ୍ରା ପଇସା ଫର୍ମ ପକେଇ ମୁଁ, ସିଗ୍ନେଚର ମାରି ମୁଁ, ପଇସା ଖର୍ଚ୍ଚ କରି ମୁଁ, ଶଳା ପଇସା ହେଲା ପରେ, ଶଳା ପଇସା ହେଲା
50 ଟଙ୍କା ଲେଖା ଦେଇଥିଲେ ବା।
ଯୋଉ କାଟିଆ କିଏ ନା କପିଳାସ। ହଁ, 50 ଟଙ୍କା, ମୁଁ 50 ଟଙ୍କା ଖର୍ଚ୍ଚ କଲି ବୋଲି 10,000 ପାଇଲି। ତା ଦେହରୁ ତୁ ଯାଇ 20% ଦବୁ? 20% ଦବୁ? ମୋ ପଇସା, ହଁ, ଦେଇନି ବୋଉ, ଦେଇନି। ଏଇ 1000 ଟଙ୍କା ଦେଲା, 5000, 1500 ଟଙ୍କା ଦେଇଛି। ସେ ଦୂର ହେଇ ଶୁଣୁ।
ତୁ କଣ ଜାଣିଛୁ ସେ ସୁଭଦ୍ରା ପଇସା ନ ଦେଇ ଆଉ
ହଁ। ହଁ, ତୁ ଏନା ଦୂରବୀକ୍ଷଣ ଯନ୍ତ୍ର। ବାବା, ବୋଉ 1500 ହେଲେ ତୋର 3000।
ସିଏ ବି ଦେଇଦେଇଛି।
ଏଇ ଦେଖେ, ଏଇ ଦେଖେ, ଅନେଇଲୁ, ଫର୍ମ 50 ଟଙ୍କା ପକେଇଥିଲି ବୋଲି 4000 ଦେଲା।
ଚାରି, ମୋର ଦେଢ଼।
ଚାରି, ଏଇ ଦେଖେ, ଆର ଚାରି, ତାର ଦେଢ଼, ତୋର ତିନିଟା ବାକି ରହିଲା। ତୋର ତିନି ବାକି ରହିଲା। କୋଉ ଦିନ, କୋଉ ମୁହୂର୍ତ୍ତରେ ବି ନେଇପାରେ।
ମୁଁ ଦୂର
ରୁଡଲ ମୋ ସାଙ୍ଗେ ଝଗଡା କରୁଛନ୍ତି।
ଝିଅ ବେଲଣା କାଠି।
ଆସିବ।
ତା ବାପା ବେଲଣା, ତା ବାପା ସହିତ ଝଗଡ଼ା କରୁଛ ନା? ସିଏ କଣ ଭାବି ସେ ମୁଁ ଝଗଡ଼ା କରୁଛି। ମୁଁ ଝଗଡ଼ା କରୁଛି ମା?
ତାହେଲେ ପଳେଇ ଆସିବେ।
ହଁ।
କାହାକୁ ମାଡ଼ କାହାକୁ ହବ ସେଥିରେ? ଯିବୁନୁ ମେଲଣକୁ ଯିବୁନୁ?
ହଁ।
ଯିବୁନୁ?
ଆଉ ଶନି କଣ, ଆଜି କଣ ଶନିବାର?
କାଲି।
କାଲି ଶନିବାର।
କାଲି ତ ହଁ।
ନାଇଁ, ରାତିରେ ସିଏ ଆଣିବେ।
ହଁ, ସବୁ ଆସିବା ଯୋଉ ଭୋଗ ଖାଇକି ଆସିବେ।
ବୋଉ। ଆଜି ଆମ ବାଘୁଆ ମିଆଙ୍କର ବର୍ଥଡେ। ସେ ପୁରା ଯୋଉ ଚିକ୍ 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 ଆଜି କଣ ରେ?
ମାମା ଜଣେ ଫୋନ କରିଦେଇ କହୁଛନ୍ତି ଯେ କୋଉଠି ଲାଗିଛି ମତେ ଟିକେ ଆଗେ କହିଲ। ଆଲୋ, ତୁ ଫୋନ କରୁଛୁ, କୋଉଠି ଲାଗିଛି ତୁ ଜାଣିନୁ, ଫୋନ କେମିତି କରିଛୁ?
ବୋଉ ନିଅ। କ'ଣ ହେଇଛି?
ଆଉ ବାର ଅଛି ଚୁଡ଼ି ପୁରେଇବୁ? ଚୁଡ଼ି ପୁରା ହେଇଥାନ୍ତା ଯାଇ ବୁଧବାର।
କ'ଣ?
ସେ ଖାଲି ଡବା ଗୋଟେ ଆଣିବ, ମା ଗୋଟିକିଆ ପୁରେଇ ରଖିଦେବି। ଆଉ କୋଉଦିନ ଖରା ଦେଇକି ରଗଡ଼ିବି। ଆଉ ସେ ଯୋଉ ସିଲିଭରଟା ନେଇ ଆସିବୁ, ରଗଡ଼ା ପୁରେଇ ହେଲା। ମୁଁ ସବୁ ଏକାବେଳେ ରଗଡ଼ି ପାରିବିନି। ତାପରେ ଖରା ଦେଇଦେଲେ ସେ ମଡ଼ ମଡ଼କି ରଗଡ଼ି ହେଇଯିବ। ହେଲା, ଯା। ଖାଲି ଡବା ଯୋଉଟା ଥବ ଗୋଟିକିଆ ପୁରେଇ ଦେବି, ଆଉ ସେ ରଗଡ଼ା ଦେହରେ ରଗଡ଼ା ଯା। ସେତିକି ରଗଡ଼ି ମୁଁ ଟିକେ ଠାକୁର ପାଖକୁ ଯାଉଛି, ସେଠି ମେଳା ହବ।
ଖୋଲା ବୋଉ, ଖାଲି ବଡ଼ ଡବା ତ ଆଉ ନାହିଁ।
ଅଛି।
କୋଉଟା?
ଗୋଟିକିଆ ବସିଛି, ଦିଟା ପଡ଼ିଥିଲା ନା?
ଦିଟା, ଗୋଟାରେ ପା ଆମ୍ବୁଲ ଅଛି, ଗୋଟାରେ ଆଉ ଗୋଟେ କ'ଣ ଅଛି ଉପରେ ଅଛି।
ଥବ ସେଠି, ଖାଲି ଗୋଟା ଥବ। ଯା ଯା, ଦେଖିକି କହ। ପୁରା ବାରିରେ ଖେଚି ଦବୁ, ଖାଲି ଯେ ଥବ ସେ ଗୋଟେ।
ଆଉ ଆମର ଏଠି ବସିଛି ମାଟି ହାଣ୍ଡିରେ ଭାତ, ଯେଉଁଟାକି ପଖାଳ ହବ କାଲିକି।